ଦେଖନ୍ତୁ, ମୁଁ ତ ଭାବୁଛି ସରକାରକୁ ଆସିଲା ପରେ 7 ମାସ ଭିତରେ ମୋହନ ସରକାର ଯେଉଁ ତାଙ୍କର ନୂଆ ପରିଭାଷା ସୃଷ୍ଟି କରିଛନ୍ତି, ମୋହନ ମାଝୀ ବଦଳରେ ମହଙ୍ଗା ମାଡ଼ ସରକାରର ପରିଭାଷା ସୃଷ୍ଟି କରିଛନ୍ତି, କାଲି ସେ ସମ୍ପର୍କରେ ବିଜୁ ଜନତା ଦଳ ତାଙ୍କୁ ସଚେତନ କରିଦେଇଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାଷାରେ ତାଙ୍କୁ ଜଣାଇ ଦେଇଛନ୍ତି, ଚେତାବନୀ ଦେଇଛନ୍ତି ଯେ ସରକାର ଏମିତି ଚାଲେ ନାହିଁ। ସାଧାରଣ ଲୋକଙ୍କର ତେଲ ଲୁଣର ସଂସାରକୁ ଯଦି ଆପଣ ଛାରଖାର କରିଦେବାକୁ ଆସିଛନ୍ତି, ଏହାକୁ ସୁଶାସନ କୁହାଯାଏ ନାହିଁ, ଇଏ କୁଶାସନ। ଏ ସମ୍ପର୍କରେ କାଲି ନବୀନ ବାବୁଙ୍କର ଗୋଟିଏ ଡାକରାରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଲୋକ ଛୁଟି ଆସିଲେ ଏବଂ ଆପଣମାନେ ଦେଖିଲେ କିଭଳି ଭାବରେ ଉତ୍ସାହ ଥିଲା, କିଭଳି ଭାବରେ ସରକାରଙ୍କ ପ୍ରତି ଆକ୍ରୋଶ ଥିଲା। ଏ ବାର୍ତ୍ତା ଦେଉଛି ଏ ସରକାରଙ୍କର ଶାସନ ଠିକ ଭାବରେ ଚାଲିନାହିଁ, ସରକାରଙ୍କୁ ଲୋକଙ୍କର ସମସ୍ୟା ଦିଶୁନାହିଁ, ନିଜର ସ୍ୱାର୍ଥ ହାସଲ କରିବା ପାଇଁ କତିପୟ ମନ୍ତ୍ରୀ ନେତାଙ୍କର ସ୍ୱାର୍ଥ ପାଇଁକି ଏ ସରକାର କାମ କରୁଛି, ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁନାହିଁ। ନହେଲେ ଦରଦାମ ବୃଦ୍ଧି ରୋକିବା ପାଇଁ ଏମାନେ ତିଳେ ହେଲେ ପଦକ୍ଷେପ ନେବା ଦୂରେ ଥାଉ, ଏହାକୁ ତାଚ୍ଛଲ୍ୟ କରୁଛନ୍ତି। ତ ଏ ସମ୍ପର୍କରେ ଆମେ ସଚେତନ କରିଛୁ। ଆଶା କରୁଛୁ ସରକାରଙ୍କର ଏ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେ ନିଦ ଭାଙ୍ଗିବ ଏବଂ ମୋହନ ସରକାର ଯେଉଁଥିପାଇଁ ଆସିଛନ୍ତି, ଲୋକେ ତାଙ୍କୁ ଯେଉଁଥିପାଇଁ ଜିତେଇଛନ୍ତି, ସେଇଥିପାଇଁ ଲୋକଙ୍କ ପାଇଁ କାମ କରିବେ, ନହେଲେ ଲୋକ ତାଙ୍କର ଜବାବ ଦେବେ। ଦେଖନ୍ତୁ, 6 ମାସ ଭିତରେ ସରକାର ଯଦି ଶିଳ୍ପ ମନ୍ତ୍ରୀ ବା ଶିଳ୍ପ ବିଭାଗ ଯଦି ଏକଥା କହୁଥିବ, ତାହେଲେ ମୁଁ ଭାବିବି ଯେ ସରକାରଙ୍କ ପାଖରେ କିଛି ତଥ୍ୟ ନାହିଁ ବା ତଥ୍ୟ ଥାଇକି ମଧ୍ୟ ସେମାନେ ସେ ତଥ୍ୟକୁ ଲୁଚଉଛନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି। ଶିଳ୍ପ କ୍ଷେତ୍ରରେ ଗତ 24 ବର୍ଷ ଭିତରେ ଓଡ଼ିଶାରେ କ'ଣ ହେଇଛି ନ ହେଇଛି, ମୋର ସାମ୍ବାଦିକ ଭାଇମାନେ, ଓଡ଼ିଶାର ଗଣମାଧ୍ୟମ ଭଲ କରି ଜାଣିଛି। ମନ୍ତ୍ରୀଙ୍କ ପାଖରେ ଯଦି ଡାଟା ନାହିଁ, ଆପଣମାନେ ତାଙ୍କୁ ତଥ୍ୟ ଦିଅନ୍ତୁ। କୌଣସି ସରକାର 6 ମାସ ଭିତରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିପାରନ୍ତି ନାହିଁ କି ଏମ୍ଓୟୁ ସାଇନ୍ କରିପାରନ୍ତି ନାହିଁ କି ଲୋକଙ୍କୁ ନିଯୁକ୍ତି ଦେଇପାରନ୍ତି ନାହିଁ। ଆଜି ଯେଉଁ ନିଯୁକ୍ତି ହେଉଛି ବା ଯେଉଁ ଏମ୍ଓୟୁ ସାଇନ୍ ହେଇଥିଲା, ସେ ପୂର୍ବ ସରକାର ସମୟରେ ହେଇଥିଲା। ଏମାନେ କେବଳ ମୋହର ମାରୁଛନ୍ତି ଆଉ ନିଜର ନାଁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତି ଆପଣ ଦେଖିଛନ୍ତି, ବିଭିନ୍ନ ଜାଗାରେ ରଙ୍ଗ ବଦଳା ହେଇକି ହୋର୍ଡିଂ ଲାଗିଛି। ପୂର୍ବ ସରକାରର ପ୍ରକଳ୍ପ ଗୁଡ଼ିକରେ ହୋର୍ଡିଂ ଲଗେଇକି ନାଁ ନେବାକୁ ଚେଷ୍ଟା କରୁଛନ୍ତି। ଶିଳ୍ପ କ୍ଷେତ୍ରରେ ମଧ୍ୟ ସେ ସେଇଭଳି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାର ଜନସାଧାରଣ ସଚେତନ ଅଛନ୍ତି, ସେମାନେ ଜାଣିଛନ୍ତି ପୂର୍ବ ସରକାର କ'ଣ କରିଥିଲେ। ଏ ସରକାର, ମୁଁ ତାଙ୍କୁ ପରାମର୍ଶ ଦେବି, ସେମାନେ ନବୀନ ବାବୁଙ୍କର ପଦାଙ୍କ ଅନୁସରଣ କରନ୍ତୁ, ଓଡ଼ିଶାକୁ ଶିଳ୍ପ